ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଶେଖର ଖଟୁଆ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ହିମାଂଶୁ ଶେଖର ଖଟୁଆ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଗୋଟିଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହଁ ଏବଂ ଜଣେ ଦର୍ଶକ ହିସାବରେ ଗୋଟେ ଦର୍ଶକଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଅପୂରଣୀୟ କ୍ଷତି। ଆପଣଙ୍କ ପ୍ରତିକ୍ରିୟା କ'ଣ ଜାଣିବାକୁ ଚାହିଁବି।
ଆକ୍ଚୁଆଲି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। କାହିଁକି ନା ମିହିର ଦାସଙ୍କ ସମସାମୟିକ ଆଉ କେହି ଅଭିନେତା ନାହାନ୍ତି। ମାନେ ସେଇ ଜାଗାଟା ଗୋଟେ ବିରାଟ ଗ୍ୟାପ୍ ହେଇଯିବ। ବିଜୟ ମହାନ୍ତି ଚାଲିଗଲେଣି, ତାପରେ ପରେ ମିହିର ଦାସଙ୍କ ପରେ ସେଇ ଏଜ୍ ଗ୍ରୁପରେ ଆଉ କେହି ନାହାନ୍ତି। ମିହିର ଦାସଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଆଉ ସବୁ ସମୟରେ ତାଙ୍କର ସୁଖ ଦୁଃଖ ସେ ମୋ ସହିତ ବାଣ୍ଟିଛନ୍ତି ଆଉ ମୋ ସହିତ ସେ ଗୋଟେ ଚଳଚ୍ଚିତ୍ର କରିଛନ୍ତି, ଯେଉଁଟାକି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବିରାଟ ଦାନ ଏବଂ ତାଙ୍କର ଅଭିନୟର ଯାଦୁକାରୀ ସ୍ପର୍ଶ ସେ ସେଇଥିରେ ଦେଖେଇଛନ୍ତି। ମୁଁ ଯେତେବେଳେ ଭାବୁଥିଲି ଗୋଟେ ଭଲ ଚଳଚ୍ଚିତ୍ର କରିବା ପାଇଁ ଏବଂ ବଲିଉଡ଼ରୁ ଅନ୍ୟ ଜାଗାରୁ ମୁଁ ଯେତେବେଳେ ଅଭିନେତା ଭାବୁଥିଲି, ସେତେବେଳେ ଯେ ସେଇ ଏଜ୍ ଗ୍ରୁପ୍ର ଭଲ ଆକ୍ଟର ଗୋଟେ ପାଇବାକୁ ମୁଁ ବିଭିନ୍ନ ଲୋକଙ୍କୁ ଟ୍ରାଏ କରି ଫାଇନାଲି ମିହିର ଦାସକୁ ନେଇଥିଲି ମୋର ଗୋଟେ ମାଟିର ବନ୍ଧନ ଚଳଚ୍ଚିତ୍ର ପାଇଁ। ସେଇଟା ଟ୍ରଙ୍କ ଅଫ୍ ଗଣେଶ ଗୋଟେ ଷ୍ଟୋରି ଥିଲା ଆମର ଜୟନ୍ତ ସାରଙ୍କର, ପଦ୍ମଶ୍ରୀ ଜୟନ୍ତ ସାରଙ୍କର ଗୋଟେ ଷ୍ଟୋରି, ତାକୁ ମୁଁ ଆଡାପ୍ଟ କରିଥିଲି ଏବଂ ମିହିର ଦାସ ବେଶ ନିଖୁଣ ଭାବରେ ସେଥିରେ ଅଭିନୟ କରିଥିଲେ ଏବଂ ପାରିବାରିକ ସମ୍ପର୍କ ବି ତାଙ୍କ ସହିତ ମୋର ଥିଲା। ଆଜି ତାଙ୍କର ବିୟୋଗରେ ମୁଁ ବେଶ ମର୍ମାହତ। ଜଣେ ଭଲ ବନ୍ଧୁ, ଜଣେ ଭଲ ଅଭିନେତା ଆଉ ଜଣେ ଦରଦୀ ମଣିଷକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହରେଇଲା।
ଏ ଭିତରେ ଆମେ ଅନେକ ଭେଟରାନକୁ ହରେଇଛୁ, କିନ୍ତୁ ଆପଣ ମଧ୍ୟ ଆଶା କରୁଥିବେ ଯେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ସିଏ ମିହିର ଦାସ ଗୋଟିଏ ପ୍ରତିକ୍ରିୟାରେ କହିଥିଲେ, ହିମାଂଶୁ ଶେଖର ଖଟୁଆଙ୍କ ସହିତ କାମ କରିବା ଏବଂ ସେଇ ସ୍ଥାନରେ କାମ କରି ମୋତେ ଯେଉଁ ସନ୍ତୋଷ ମିଳିଲା, ବୋଧହୁଏ ଇଏ ଗୋଟେ ମୋ ପାଇଁ ବଡ଼ ଉପଲବ୍ଧି। ଆପଣ ଏଥିରୁ କ'ଣ ଅନୁମାନ କରୁଛନ୍ତି, ଗୋଟିଏ ମହାନ କଳାକାର ଏଭଳି ପ୍ରତିକ୍ରିୟା ରଖିବା?
ନାଇଁ, ମହାନ କଳାକାର ଆପଣ କେବେ ବିଶ୍ୱାସ କରିପାରିବେନି। ମୋର ଦରକାର ଥିଲା ଟିକେ ବୟସ୍କ କଳାକାର ଜଣେ ଏବଂ ସିଏ ନିଜକୁ ବୟସ୍କ ଭାବରେ ସଜେଇବାକୁ ଯାଇ ନିଜର ହେୟାର ଡାଇ କରିନଥିଲେ ଦୀର୍ଘ ଦିନ ଧରିକିରି। ତାପରେ ଶୀତ ଦିନରେ ଆମେ ସୁଟ୍ କରୁଥିଲୁ, ସେଇ ବୟସରେ ବି ଏକଦମ କିଟକିଟ ମାନେ ଥଣ୍ଡା ପାଣିରେ ସେ ଯାଇକି ନିଜେ ଆକ୍ଟିଂ କରିଛନ୍ତି, ଠିକ୍ ସମୟରେ ସେଟ୍ରେ ପହଞ୍ଚନ୍ତି ଏବଂ ଦୀର୍ଘ ସମୟ ଯାଇ ଯାହା ଯାହା ମୋର ଆବଶ୍ୟକତା ଥାଏ ତାକୁ ସବୁ ପୂରଣ କରୁଥିଲେ ସିଏ। ତେଣୁକରି ମୋର ଦୁର୍ଭାଗ୍ୟ, ସେ ଚଳଚ୍ଚିତ୍ରଟି ଲୋକଲୋଚନକୁ ଆସିପାରିନି ଏପର୍ଯ୍ୟନ୍ତ। କିନ୍ତୁ ମିହିର ଦାସଙ୍କର ମାନେ ର ଯେଉଁ ଅଭିନୟର ଯାଦୁ, ଯଦି କେବେ ବି ଚଳଚ୍ଚିତ୍ରଟି ଆସେ ସମସ୍ତେ ଦେଖିପାରିବେ ଯେ ମିହିର ଦାସଙ୍କର ଆକ୍ଟିଂଟା କ'ଣ ଆକ୍ଚୁଆଲି। ସେଇଟା ଇଣ୍ଟରନ୍ୟାସନାଲ ଲେଭେଲର ଆକ୍ଟିଂ ତା ଦେହରେ ସେ କରିଛନ୍ତି। ତେଣୁକରି ମୁଁ ବହୁତ ସମୟରେ ସେ ମୋ ପାଖକୁ ଆସନ୍ତି, ଆମେ କଥା ହଉ ଚଳଚ୍ଚିତ୍ରଟି କେମିତି ଲୋକଲୋଚନକୁ ଆସିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ତାହା ଆସିପାରିଲାନି। କିନ୍ତୁ ତା ଛଡ଼ା ଆମର ପାରିବାରିକ ସମ୍ପର୍କ ଥିବାରୁ ମୋ ତାଙ୍କର ମିସେସ୍ ମୋ ମିସେସ୍ଙ୍କ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଏବଂ ସେଇ ସମ୍ପର୍କକୁ ନେଇକି ଆମେ ବହୁତ ସମୟରେ ବହୁତ ଦୁଃଖ ସୁଖ ବାଣ୍ଟିଛୁ। ସେ ଆସନ୍ତି ମୋ ପାଖରେ, ବହୁତ ସମୟରେ ଆମେ କଥା ହଉ।
ଶେଷ ଥର ପାଇଁ କେବେ କଥା ହୋଇଥିଲେ ଶ୍ରୀ ହିମାଂଶୁ ଶେଖର?
ବେଶ ଆମକୁ ଦୁଃଖ ଦେଇଛି।
ଶେଷ ଥର ପାଇଁ ଆପଣ କେବେ କଥା ହୋଇଥିଲେ ମିହିର ଦାସଙ୍କ ସହିତ ଶ୍ରୀ ଖଟୁଆ?
ମିହିର ଦାସଙ୍କ ସହିତ ହେଇ 3 ମାସ ଖଣ୍ଡ ହେଇଗଲାଣି, ଆମେ ଫୋନରେ କଥା ହେଇଥିଲୁ। ତାଙ୍କ ବଡ଼ ପୁଅ ମଝିରେ ମଝିରେ ମାନେ ମୋ ସହିତ ବି ବାପାଙ୍କ ବିଷୟରେ କଥା ହୁଅନ୍ତି ଏବଂ ସେ ଆମ ସହିତ ବି କିଛି କାମ କରୁଥିଲେ। ତେଣୁ ତାପରେ ପରେ ଦେହ ଭଲ ରହୁନି ବୋଲି ସେ ମୋତେ କହିଥିଲେ ଯେ ମୋର ଆଉ ଦେହ ଭଲ ରହୁନି, ଈଶ୍ୱର ଯେତେ ବାଟ ନେଉଛନ୍ତି କେମିତି ହେଉଛି। ସେ ସବୁବେଳେ ଶେଷ ସମୟରେ ସବୁ ଜିନିଷକୁ ଈଶ୍ୱରଙ୍କ ଉପରେ ଛାଡ଼ୁଥିଲେ। ସେ ଈଶ୍ୱର ବିଶ୍ୱାସୀ ଥିଲେ।
ଆମେ ସେ ଇଭିନ୍ ଚିତ୍ତ ଜେନାଙ୍କର ସ୍ମାରକୀ ପାଇଁ କିଛି କରିବାକୁ ସେ ମଧ୍ୟ ମନସ୍ଥ କରିଥିଲେ ଏବଂ ଦେଖାଯାଇଥିଲା ଯେ ପତ୍ନୀକୁ ହରାଇଲା ପରେ ସେ ଟିକେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଛୁଆ ଦୁଇଟାକୁ ମଣିଷ କରିବାକୁ ସେ ସତତ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ମଣିଷ କରିଛନ୍ତି ଠିକ୍ ଭାବରେ। ଏବଂ ସମୟ ସମୟରେ ତାଙ୍କର ଅନେକ ଦୁଃଖ କଥା ବାଣ୍ଟିଥାନ୍ତି। ଦୁଃଖ କଥା ମାନେ କହିବା କଥା ଯେ ଆଉ ଏତେ ଲୋକଙ୍କୁ ସେ ଭଲ ପାଆନ୍ତି, ବହୁତ ଲୋକଙ୍କର ଉପକାର କରିବାକୁ ସେ ଚାହାନ୍ତି ଏବଂ ବହୁତ ସମୟରେ କାହାର ଟିକେ ହସ୍ପିଟାଲରେ ସୁବିଧା ଦରକାର, ଆଉ କାହାକୁ ଆଉ କ'ଣ ଟିକେ ଆର୍ଥିକ ସହଯୋଗ ଦରକାର, ଇଏ ସେ ସେମିତି କରି ତାଙ୍କ ସହିତ ଯିଏ ମିଶିଛି ସମସ୍ତଙ୍କର ସେ ଉପକାର କରିବାକୁ ମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଆଉ ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିଥାନ୍ତି। ତେଣୁକରି ଆମେ କେବଳ ନୁହେଁ, ବହୁତ ଲୋକ ତାଙ୍କୁ ହରେଇଛନ୍ତି, କାହିଁକିନା ସେ ମଣିଷକୁ ଭଲ ପାଆନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଶ୍ରୀ ହିମାଂଶୁ ଶେଖର ଖଟୁଆ, ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।